ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ବଳିଆ ବିଚାର ମଞ୍ଚ ଉପରୁ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତିପୂତ ପ୍ରଣତି ନିବେଦନ କରିବା ସହିତ ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣକୁ ମାନସରେ ବନ୍ଦନା କରୁଛି। ତତ୍ସହିତ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୀବନ ଯାତ୍ରାରେ ବେଳେବେଳେ ଆମ ସମସ୍ତଙ୍କର ମନ ଆଉ ମାନସିକତା ଭିତରେ ସୃଷ୍ଟି ହୁଏ, ଆମେ କିଛି ଧର୍ମ କାର୍ଯ୍ୟ କରିଯିବା। ଏ ଯେଉଁ ଧର୍ମ କାର୍ଯ୍ୟ କରିଯିବା ବା ଭଲ କାର୍ଯ୍ୟ କରିବା, ଏଇ କରିବାର ଆଢ଼ୁଆଳରେ ଆମେ ସାଧାରଣତଃ ଆମ ମାନସିକତାରେ ଯେଉଁ କଥା ଆସେ, ମନ୍ଦିର ଯିବା ଧର୍ମ ବା ଉପବାସ କରିବା ବା ଏକାଦଶୀ କରିବା ବା ବ୍ରତ ଉତ୍ସବ କରିବା, ଏସବୁ ହେଉଛି ଧର୍ମ କଥା। ତୀର୍ଥାଟନ କରିବା, ତୀର୍ଥ ବୁଲିବା, ତୀର୍ଥରେ ଦାନ କରିବା, ଏସବୁ ହେଉଛି ଧର୍ମର କଥା। କିନ୍ତୁ ଏସବୁ ଧର୍ମର ଏକ ଏକ ଅଙ୍ଗ ହେଇପାରେ। କିନ୍ତୁ ସଂସାରକୁ ଆମେ ଆସିଛେ, ସଂସାରକୁ ଆମେ ମଣିଷ ରୂପରେ ଆସିଛେ, ଖାଲି ଆସିନେ। ଆମେ ଝିଣ୍ଟିକା, ବଣି, ବେଙ୍ଗ, ସାପ କି କୁକୁର ମାଙ୍କଡ଼ ହେଇକି ଆସିନେ, ଆମେ ମଣିଷ ହେଇକରି ଜନ୍ମ ହେଇଛେ। ଏବଂ ଯେଉଁ ମଣିଷ ଦିବ୍ୟଜ୍ଞାନର ଅଧିକାରୀ ହେଉଛୁ, ଆମେ ସମସ୍ତେ ମଣିଷ। ତେଣୁ ଅନ୍ତତଃ ଗୋଟେ ମଣିଷ ଭାବରେ ଏ ସଂସାରରେ ଆମ ସମସ୍ତଙ୍କର ଇଏ ବାହ୍ୟ ଧର୍ମ ପରେ ଆଉ କେଉଁ ଧର୍ମ ରହିଛି, ଯାହା ଆମ ଜୀବନକୁ ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ସହିତ ଆମକୁ ଅଧିକ ଆନନ୍ଦପ୍ରଦ କରିପାରିବ? ତେଣୁ ଗୁରୁଦେବ ଆମ ସମସ୍ତଙ୍କୁ ଏକ ମାର୍ଗଦର୍ଶନ କଲେ, ନିଜକୁ ସମୀକ୍ଷା କରିବା ହିଁ ଧର୍ମ। ଏଠି ଆମେ ନିଜେ ନିଜକୁ ସମୀକ୍ଷା କରିବା, ଅର୍ଥାତ୍ ସେଲ୍ଫ ଆନାଲିସିସ୍। କାରଣ ଗୁରୁଦେବଙ୍କର ଏଇ ବଳିଆ କଥାମୃତ ଗ୍ରନ୍ଥରେ ଗୋଟିଏ ସ୍ଥାନରେ ଅଛି, ସତସଙ୍ଗ କେନ୍ଦ୍ର ହେଉଛି ଆତ୍ମସମୀକ୍ଷାର କେନ୍ଦ୍ରସ୍ଥଳ। ଆଜି କହୁଛନ୍ତି ଯେ ଆତ୍ମସମୀକ୍ଷା କରିବା ହିଁ ନିଜକୁ ବା ଆତ୍ମସମୀକ୍ଷା କରିବାକୁ ହିଁ ବାସ୍ତବ ଧର୍ମ ବୋଲି କୁହାଯିବ। କାରଣ ଆମେ ନିଜେ ନିଜକୁ ସମୀକ୍ଷା କେତେବେଳେ, ସେଲ୍ଫ ଆନାଲିସିସଟା କେତେବେଳେ କରିବା? ଭଗବତ ଗୀତାରେ ଗୋଟେ ଜାଗାରେ କୁହାଗଲେ, ସ୍ୱାଧ୍ୟାୟ ଭ୍ୟସନମ ଚୈବ ବାଙ୍ମୟମ ତପଃ ଉଚ୍ୟତେ। ବାଚନିକ ତପସ୍ୟା କେଉଁଟା ନା ସ୍ୱାଧ୍ୟାୟ। ସ୍ୱାଧ୍ୟାୟ କହିଲେ ଆମେ ଶାସ୍ତ୍ର ଅଧ୍ୟୟନକୁ ଗୋଟିଏ ଅର୍ଥରେ ବୁଝିବା, ନିଜେ ଯେଉଁଟା ଅଧ୍ୟୟନ କରିବା। ଆଉ ଜଣେ ଅଧ୍ୟୟନ କରୁଛି, ଆମେ ଶୁଣିବା, ସେଟା ହେଉଛି ଶାସ୍ତ୍ର ଶ୍ରବଣ, ସେଟା ସ୍ୱାଧ୍ୟାୟ ନୁହେଁ। କିନ୍ତୁ ତତ୍ସହିତ ଗୁରୁଦେବ ଆଉ ଗୋଟେ କଥା କହିଲେ, ସ୍ୱକୁ ଅଧ୍ୟୟନ କରିବାର ଅନ୍ୟ ନାମ ହେଉଛି ସ୍ୱାଧ୍ୟାୟ, ଅର୍ଥାତ୍ ନିଜକୁ ଅଧ୍ୟୟନ କରିବା, ନିଜକୁ ପଢ଼ିବା, ନିଜକୁ ବିଚାର କରିବା। ପ୍ରତିଟି ସକାଳ ବା ଶଯ୍ୟା ତ୍ୟାଗ ଆରମ୍ଭ ହେଉ ଆମ୍ଭମାନଙ୍କର ଇଷ୍ଟ ସ୍ମରଣରେ। କାରଣ ଗୁରୁଦେବ ସ୍ପଷ୍ଟ ଭାବରେ କୁହନ୍ତି, ଇଷ୍ଟ ସ୍ମରଣରୁ ଶଯ୍ୟା ତ୍ୟାଗ ପ୍ରାରମ୍ଭ ହେଉ। ଆମେ ଶଯ୍ୟାରେ ଯେତେବେଳେ ତ୍ୟାଗ କରୁଛେ, ସେହି ସମୟରେ ଇଷ୍ଟଙ୍କୁ ସ୍ମରଣ କରି ଆମେ ସାମର୍ଥ୍ୟ ମାଗିବା। ହେ ଈଶ୍ୱର, ମୋତେ ସାମର୍ଥ୍ୟବାନ କର, ବଳ ଦିଅ, ବୁଦ୍ଧି ଦିଅ, ବିଚାର ବୋଧ ଦିଅ, ଯଦ୍ୱାରା ଆଜିର ଦିନମାନର ସମସ୍ତ କର୍ମକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିପାରେ। ହୁଏତ ଆପଣମାନଙ୍କ କାହା ମନରେ ଏ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ, ମୁଁ ତ ହଳ କରୁଛି, ପୁଣି ଈଶ୍ୱରଙ୍କୁ କ'ଣ ସାମର୍ଥ୍ୟ ମାଗିବି? ମୋ ହାତରେ କ'ଣ ବଳ ନାହିଁ? ମୁଁ ତ ଦୋକାନ ଖୋଲୁଛି, ଦଣ୍ଡି ମୁଁ ଟେକୁଛି, ଲୋକଙ୍କୁ ଜିନିଷ ମାପିକି ମୁଁ ଦେଉଛି, ପୁଣି ଈଶ୍ୱରଙ୍କୁ କ'ଣ ସାମର୍ଥ୍ୟ ମାଗିବି? ଇଏ ଏକ ଶଙ୍କା ଆସିପାରେ। କିନ୍ତୁ ଆମେ ଏହା ଭୁଲିଯିବାନି। ଉପନିଷଦୀୟ ବାର୍ତ୍ତା, ଆପ୍ୟାୟନ୍ତୁ ମମାଙ୍ଗାନି ବକ୍ପ୍ରାଣ ଚକ୍ଷୁ ଶ୍ରୋତ୍ରମଥୋ ବଳମିନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ବ୍ରହ୍ମୋପନିଷଦଂ ମାହଂ ବ୍ରହ୍ମ ନିରାକୁର୍ୟାಂ ମା ମା ବ୍ରହ୍ମ ନିରାକରଦ ନିରାକରଣମସ୍ତୁ ଅନିରାକରଣଂ ମେ ଅସ୍ତୁ ତଦାତ୍ମନି ନିରତେ ୟ ଉପନିଷତ୍ସୁ ଧର୍ମାଃ ତେ ମୟି ସନ୍ତୁ ତେ ମୟି ସନ୍ତୁ।
ଉପନିଷଦ ଏଡ଼େ ବଡ଼ ଲମ୍ବା ମନ୍ତ୍ରରେ କ'ଣ କୁହାଗଲେ ଯେ ହେ ଈଶ୍ୱର, ମୋ ଜୀବନର ଯବନିକା ହେଲା ପର୍ଯ୍ୟନ୍ତ ମୋ ଆଖି ଏମିତି ଦେଖୁଥାଉ, ମୋ କାନ ଏମିତି ଶୁଣୁଥାଉ, ମୋ ପାଟି ଏମିତି କଥା କହୁଥାଉ, ମୋ ହାତ ଏମିତି କର୍ମକ୍ଷମ ହେଇଥାଉ। କ'ଣ ପାଇଁ ନା ଗୋଟିଏ ମୁହୂର୍ତ୍ତ ଆପଣ ମୋ ଠାରୁ ବିରତ ହେଇଯାଆନ୍ତୁ ନାହିଁ, ଦୂରେଇ ଯାଆନ୍ତୁ ନାହିଁ। ଈଶ୍ୱରୀୟ ସତ୍ତା ଯଦି ଜୀବନରୁ ଦୂରେଇ ଗଲେ, ତାହେଲେ ମୋ ଜୀବନର ସଂଜ୍ଞା କ'ଣ ନା ମୁଁ ମୃତ, ମୁଁ ମୁର୍ଦାରଟା, ମୁଁ ଜୀବନ୍ତ ମଣିଷ ହେଇପାରିବି ନାହିଁ। ତେଣୁ ଜୀବନର ଯବନିକା ପର୍ଯ୍ୟନ୍ତ ମୁଁ ଏମିତି ଦେଖୁଥାଏ। ଆପଣ ଥରେ ଚିନ୍ତନ କଲେ, ମୃତ୍ୟୁ ଶଯ୍ୟାରେ ମୃତ୍ୟୁକୁ ଅପେକ୍ଷା କରିଥିବା ଜୀବନଟା ନା କାହାକୁ ଚିହ୍ନିପାରେ, ସେଇ ଆଖି ଥାଏ କିନ୍ତୁ କାହାକୁ ଚିହ୍ନି ପାରେନି। ସେଇ କାନ ଥାଏ, ବଡ଼ ବଡ଼ ପାଟିରେ କଥା କହିଲେ ବି ତାକୁ ଶୁଭେନି। ସେଇ ମୁହଁ ଥାଏ କିନ୍ତୁ ପାଟି ଖନି ବାଜି, ମାନେ ଖନି ବାଜିଯାଏ, ନହେଲେ କୌଣସି ପ୍ରକାର ଶବ୍ଦ ସେ ଉଚ୍ଚାରଣ କରିପାରେ ନା। ସେଇ ସାମର୍ଥ୍ୟ ବା ସେଇ ଶରୀର ଅଛି, ସେଇ ହାତ ଅଛି, ନିଜେ ମାନେ ଭାତ ଥାଳିରୁ ଭାତ ଗୁଣ୍ଡାଏ ଆଣିକି ଖାଇପାରେ ନା, ଅନ୍ୟ ଲୋକ ତାକୁ ଖୁଆଇ ଦିଅନ୍ତି। ସେଇ ପେଟ ଥାଏ, ଖାଦ୍ୟ ହଜମ କରିବାର ସାମର୍ଥ୍ୟ ନଥାଏ। ସେଇ ଦେହ ଥାଏ, କର ନଉଟେଇବା ପାଇଁ ସମର୍ଥ ନଥାଏ, ବେଡ୍ ସୋର ହେଇକି ମାନେ ପିଠି ଘା ହେଇସାରିଲାଣି ଶୋଇ ଶୋଇକି। ତାହେଲେ ସେ ସାମର୍ଥ୍ୟ ଗଲା କୁଆଡ଼େ? ତେଣୁ ଉପନିଷଦୀୟ ଶାସ୍ତ୍ରମାନେ ଆମ ସମସ୍ତଙ୍କୁ ଶିଖେଇଲେ, ରେ ମଣିଷ, ଶରୀରଟା ତୁମର ହେଇପାରେ, କିନ୍ତୁ ଶରୀରର ସାମର୍ଥ୍ୟ ଈଶ୍ୱରଙ୍କର। ଆଖିଟା ତୁମର ହେଇପାରେ, ଆଖିର ସାମର୍ଥ୍ୟ କିନ୍ତୁ ଈଶ୍ୱରଙ୍କର। କାନ ତୁମର ହେଇପାରେ, ଶୁଣିବାର ସାମର୍ଥ୍ୟ ଈଶ୍ୱରଙ୍କର। ପାଦ ତୁମର ହେଇପାରେ, ଚଳନ ଶକ୍ତିର ସାମର୍ଥ୍ୟ ହେଉଛି ଈଶ୍ୱରଙ୍କର। ତେଣୁ ମୁଁ ହାତରେ ହଳ କରିପାରେ, କଣ୍ଟି ଧରିପାରେ, ଲଙ୍ଗଳ ଜୁଆଳି ଧରିପାରେ, ହାତରେ ବିହନ ବୁଣିପାରେ, କିନ୍ତୁ ସେ ମୁଁ ବିହନ ବୁଣୁଛି ଠିକ୍ ଅଛି, ମୋ ହାତ ବୁଣୁଛି, କିନ୍ତୁ ହାତର ସାମର୍ଥ୍ୟ ଈଶ୍ୱର। ଯେମିତି ଘରେ ଆପଣମାନେ ବଲ୍ ଲଗେଇ, ଇଲେକ୍ଟ୍ରିକ୍ ବଲ୍ ଲଗେଇଛନ୍ତି, ଫ୍ୟାନ୍ ଲଗେଇଛନ୍ତି, ଫ୍ରିଜ୍ ଲଗେଇଛନ୍ତି, ଓଭନ୍ ଲଗେଇଛନ୍ତି, ଆଇରନ୍ ପେଡ଼ି ଲଗେଇଛନ୍ତି, କ'ଣ ସବୁ ଦୁନିଆ କଥା ବାହାରିଲାଣି, ସବୁ ଯାହା ସବୁ ଲଗେଇଛନ୍ତି, ଇଏ ସବୁତକ ଆପଣଙ୍କର ହେଇପାରେ, କିନ୍ତୁ ମେନ୍ ସୁଇଚ୍ରେ ଯେଉଁ ଇଲେକ୍ଟ୍ରିକଟା କନେକ୍ସନ୍ ହେଇଛି, ଇଲେକ୍ଟ୍ରିର ସଂଯୋଗୀକରଣ ହେଇଛି, ବିଦ୍ୟୁତ ସଂଯୋଗୀକରଣ, ସେଇଟା ତୁମର ନୁହେଁ, ସେଇଟା ସରକାରଙ୍କର। ତେଣୁ ଯେଉଁଥିପାଇଁ ସରକାରଙ୍କୁ ଆପଣମାନେ ବିଲ୍ ପଇଠ କରୁଛନ୍ତି ମାସକୁ ମାସ, ଯେଉଁ ମାସରେ ବିଲ୍ ପଇଠ ନ କଲେ ବିଦ୍ୟୁତ ସଂଯୋଗ କାଟି ଦିଆହେବ। ଅର୍ଥାତ୍ ଏତେ ଗୁଡ଼ିଏ ଜିନିଷ ଆପଣଙ୍କର, କିନ୍ତୁ ବିନା ବିଦ୍ୟୁତ ସଂଯୋଗରେ ପଙ୍ଖା ବୁଲି ପାରିବ ନାହିଁ, ଆଲୁଅ ଜମା ଆଲୁଅ ଦେଇପାରିବ ନାହିଁ, ଫ୍ରିଜରେ ଜମା ଥଣ୍ଡା ଜିନିଷ ହେଇପାରିବ, ମାନେ ତାର ଶୀତଳତା ସୃଷ୍ଟି ହେଇପାରିବ ନାହିଁ, ଇଏ କୌଣସି କଥା ହେଇପାରିବ ନାହିଁ, ବା ଟିଭିରେ ଆପଣ କୌଣସି କଥା ଦୃଶ୍ୟମାନ ଅବସ୍ଥାକୁ ଆସିପାରିବ ନାହିଁ। ଆପଣ କହିବେ ନା ଏଡ଼େ ବଡ଼ କ'ଣ ହେଟା, ମୁଁ 20,000 ଟିଭି, ଗୋଟେ ଦାମିକିଆ ଟିଭି କିଣିଛି, ଆଉ ସେ ସେମିତି ଚାଲିବ ନା? ବିନା ଇଲେକ୍ଟ୍ରିରେ କେହି ଚାଲିବାର ନାହିଁ। ତେଣୁ ମୁଁ କ'ଣ ସେଟା କହୁଛନ୍ତି, ଜିମ୍ ଯାଏ, ସେ କ'ଣ ମାନେ ଦଣ୍ଡ ବୈଠକ ଯେତେ ମାରେ, ଅର୍ଥାତ୍ ମୋର ମାଂସପେଶୀର ବଳ ମୁଁ ଯେତେ ସଂଗୃହୀତ କରିଥାଏ, ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ଅର୍ଥାତ୍ ଈଶ୍ୱରଙ୍କର କନେକ୍ସନ୍ ସଂଯୋଗୀକରଣ ଦେହ ସହିତ ଅଛି, ହାତ ହାତ କାମ କରିବ, ଆଖି ଆଖି କାମ କରିବ। ତେଣୁ ବିନା ଈଶ୍ୱରଙ୍କ ସାମର୍ଥ୍ୟରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆମମାନଙ୍କର କ୍ରିୟାଶୀଳ ହୋଇପାରିବ ନାହିଁ। ତେଣୁ ଗୁରୁଦେବ କହିଲେ, ନିଜେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛ, ଈଶ୍ୱରଙ୍କୁ ସାମର୍ଥ୍ୟ ମାଗ। ପୁଣି ଯେତେବେଳେ ରାତିରେ ଶଯ୍ୟା ଗ୍ରହଣ କରୁଛ, ସମର୍ପଣ କର। ହେ ଈଶ୍ୱର, ଆପଣଙ୍କ ସାମର୍ଥ୍ୟରେ ଦିନମାନର ପ୍ରତିଟି କର୍ମକୁ ମୁଁ ସମ୍ପାଦନ କଲି, ଏଣୁ ସେ ସମସ୍ତ କର୍ମକୁ ଆପଣଙ୍କୁ ସମର୍ପଣ କରୁଛି। ଶଯ୍ୟା ତ୍ୟାଗରେ ସ୍ମରଣ, ପୁଣି ରାତିରେ ଶଯ୍ୟା ଗ୍ରହଣରେ ସମର୍ପଣ। କର୍ତ୍ତା ମୁଁ ନୁହେଁ, କର୍ତ୍ତା ମୁଁ ଏ କାମଟା କଲି। ଯଦି ଏଇ ଅହମିକା ଥରେ ସୃଷ୍ଟି ହେଲା, 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ଯାଏ। ଈଶ୍ୱରଙ୍କର ସାମର୍ଥ୍ୟ ଦ୍ୱାରା ଈଶ୍ୱରଙ୍କ କାର୍ଯ୍ୟ ପ୍ରତିଭାତ ହୁଏ ବା ଈଶ୍ୱରଙ୍କ କାର୍ଯ୍ୟ ସମାପିତ ହୁଏ। ମଣିଷ ଜୀବନ କେବଳ ନିମିତ୍ତ ମାତ୍ର ହୁଏ। ଆଉ ଯେଉଁ ଜୀବନ ନିମିତ୍ତ ମାତ୍ର ନ ହେଇକି କର୍ତ୍ତାର ଅବସ୍ଥାକୁ ପଳେଇ ଆସେ, ସେଇ ଜୀବନ ହିଁ ପ୍ରାରବ୍ଧ ସୃଷ୍ଟି କରେ ନିଜେ ନିଜ ପାଇଁ। ତାପରେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ କାହାକୁ କ'ଣ କହିଲି, କାହାକୁ କ'ଣ ମାନେ କାହାଠାରୁ କେଉଁ କ'ଣ ଶୁଣିଲି, ଏ ସମସ୍ତ କଥାକୁ ମଧ୍ୟ ମୁଁ ଥରେ ତର୍ଜମା କରିବା ଅପରିହାର୍ଯ୍ୟ, ଅପରିହାର୍ଯ୍ୟ, ଏକାନ୍ତ ଆବଶ୍ୟକ। କାହିଁକି ନା ମୁଁ ମୋ ନିଜକୁ ସମୀକ୍ଷା କରୁନି, କାରଣ ମୁଁ ଧର୍ମ ନାମରେ ବାହାର ଜଗତରେ ବୁଲୁଛି, ମଠ ମନ୍ଦିରରେ ବୁଲିଲି, ମୁଁ ତୀର୍ଥ କରି ବୁଲିଲି, ମୁଁ ବ୍ରତ ଉପବାସ କଲି, ଏସବୁ କଥା ଠିକ୍ ଅଛି, ଏସବୁ ଧର୍ମର ଏକ ଏକ ଆଂଶିକ ଅଙ୍ଗ। କିନ୍ତୁ ମୁଁ ନିଜେ ନିଜକୁ ଯେଉଁଦିନ ସମୀକ୍ଷା କରି ଶିଖିଲି, ସେଲ୍ଫ ଆନାଲିସିସ୍, ସେଇଟା ହେଉଛି ବାସ୍ତବ ମାନବ ଧର୍ମ। ବାସ୍ତବ ଜୀବନ ପାଇଁ ଧର୍ମର ସଂଜ୍ଞା ସେଇଠୁ ଆରମ୍ଭ ହୁଏ। ଯଦି ମୁଁ ବ୍ରତ କରୁଛି, ଉପାସନା କରୁଛି, ଉପବାସ କରୁଛି, ତୀର୍ଥ ବୁଲୁଛି, ସବ ଦାନ ଧ୍ୟାନ ବହୁତ କରୁଛି, କିନ୍ତୁ ସେଲ୍ଫ ଆନାଲିସିସ୍ ନାହିଁ, ଆତ୍ମସମୀକ୍ଷା ନାହିଁ, ଯଦି ମୋ ଜୀବନରେ ଆତ୍ମସମୀକ୍ଷା ସୃଷ୍ଟି ହେଇନି, ତେବେ କ'ଣ ଇଏ ସବୁ କଥା ନିରର୍ଥକ ସାଜେ। ମୋ ଭୁଲ କେଉଁଠି, ମୋ ମାନେ ଠିକ୍ କେଉଁଠି, ତାକୁ ମୁଁ ନିଜେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରେନି। ମୁଁ ନିଜକୁ ସମୀକ୍ଷା କଲେ ତ ପହଞ୍ଚିବି। ବାହାର ବହି ଆମେ ବହୁତ ପଢ଼ିଲୁଣୁ, ଅଧ୍ୟୟନ ବହୁତ କଲୁଣୁ, ନିଜକୁ ପଢ଼ିବା ଦରକାର ପ୍ରତିଟି ସନ୍ଧ୍ୟାରେ, ପ୍ରତିଟି ରାତିରେ। ବିଛଣାରେ ଶୋଉଥିଲା ବେଳେ ମୁଁ ନିଜେ ନିଜକୁ ଥରେ ପଢ଼ିବି। ମୁଁ ସକାଳୁ ଉଠିଲି, କ'ଣ କଲି, ତାପରେ କ'ଣ କଲି, 10ଟା ବେଳେ କ'ଣ କଲି, 12ଟା ପର୍ଯ୍ୟନ୍ତ କ'ଣ କଲି, 2ଟା ପର୍ଯ୍ୟନ୍ତ କ'ଣ କଲି, ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କଲି, ସନ୍ଧ୍ୟାରୁ ଶୋଇଲା ପର୍ଯ୍ୟନ୍ତ କ'ଣ କଲି, କାହାକୁ କ'ଣ କହିଛି, କାହାକୁ ଠକିଛି, କାହାକୁ ମିଛ କହିଛି, କାହାଠୁ ଲାଞ୍ଚ ନେଇଛି, କାହାଠାରୁ ଦୁର୍ନୀତି କ'ଣ କରିଛି, କାହାକୁ ସାହାଯ୍ୟ କରିଛି, କେଉଁ ଭୋକିଲା ଲୋକକୁ ଖାଇବାକୁ ଦେଇଛି, କେଉଁ ଅତିଥିଙ୍କୁ ଅଭ୍ୟାଗତଙ୍କୁ ମୁଁ ସତ୍କାର କରିଛି। ଇଏ ସବୁ କଥା ହେଉଛି ସେଲ୍ଫ ଆନାଲିସିସ୍ର ପର୍ଯ୍ୟାୟ। ଗୋଟେ ଆଧ୍ୟାତ୍ମିକ ଦୈନନ୍ଦିନୀ ଗୁରୁଦେବ ଲେଖିଥିଲେ, 2002 ମସିହା କଥା କହୁଛି, 2001-2 ମସିହାରେ, ଆଧ୍ୟାତ୍ମିକ ଦିନଲିପି, ଅର୍ଥାତ୍ ସ୍ପିରିଚୁଆଲ ଡେଲି ଡାଏରୀ। ସେଥିରେ କେବଳ ଅନେକ ପଏଣ୍ଟ ଗୁଡ଼ାକ ଥିଲା। ସେ ତାର ପ୍ରତିଲିପି ମଧ୍ୟ ଏବେ ମଧ୍ୟ ସେବକ ପାଖରେ ଅଛି। ତ ମୋତେ ଆତ୍ମସମୀକ୍ଷା ପାଇଁ ସେ ପେଜଟି ବା ସେ ପୃଷ୍ଠାଟି ଅତ୍ୟନ୍ତ ଅତି ଆବଶ୍ୟକ। ଆମେ ଆଧ୍ୟାତ୍ମିକ ଶିକ୍ଷା ଶିବିରରେ ପ୍ରତିଟା ଶିବିରାର୍ଥୀ ସାଧକ ସାଧିକାମାନଙ୍କୁ ସେ ତା ଦେହରୁ ଖଣ୍ଡେ ଖଣ୍ଡେ ଦେଉ। ଅର୍ଥାତ୍ ତୁମେ ସେଇ ପଏଣ୍ଟ ଗୁଡ଼ାକୁ ଦେଖି ଗୋଟେ ତାରିଖ ଲେଖିଲ ନିଜେ, ମୁଁ ଆଜି କେତେ ମିଛ କହିଛି, ମୁଁ ଆଜି କେତେ କାହାକୁ ସାହାଯ୍ୟ କରିଛି, ବା ମୁଁ କେତେ ଆଜି ଗୁରୁମନ୍ତ୍ର, ଏମିତି ସବୁ ଅନେକ କଥା ତା ଦେହରେ ଲେଖା ହେଇଥିଲା। ତେଣୁ ସେ ଆଧ୍ୟାତ୍ମିକ ଯେଉଁ ଦିନଲିପିଟାକୁ ଆପଣ ସବୁଦିନ ପରିପୂର୍ଣ୍ଣ ପୂରଣ କରି କରି ଯିବେ। ସପ୍ତାହରେ ଗୋଟେ ଦିନ ଆପଣ ବସିବେ ଯେ ପ୍ରଥମ ଦିନ ମୁଁ ଗୁରୁମନ୍ତ୍ର ଏତିକି ଜପ କରିଥିଲି, ତା ପରଦିନ ଏତିକି କଲି, ତା ପରଦିନ ଜମା କରିନି, ତା ପରଦିନ ଭୁଲି ଯାଇଛି। ସେଥିରେ ମିଛ ଆଉ ଲେଖିବେନି, କାହିଁକି ନିଜେ ସେଲ୍ଫ ଆନାଲିସିସ୍ କରୁଛନ୍ତି ବା। ଅର୍ଥାତ୍ 7 ଦିନକୁ 7 ଦିନ ଆପଣ ନିଜକୁ ସମୀକ୍ଷା କରିପାରିବେ। ପ୍ରତିଦିନ ଲେଖିବେ, 7 ଦିନରେ ଥରେ ସମୀକ୍ଷା କରିବେ। ଅର୍ଥାତ୍ ମାସକରେ ଆପଣ ଅନ୍ତତଃ 4ଟା ରବିବାର କି 5ଟା ରବିବାର ପାଇଲେ ଆପଣ ସେତିକି ଥର ନିଜକୁ ସେଲ୍ଫ ଆନାଲିସିସ୍ କରିପାରିବେ। ଯଦି ଏ ମାସରେ ମୋର ଏଇ ବଦଗୁଣଟା ବଢ଼ି ବଢ଼ି ଯାଇଛି, ମୁଁ ସିଗାରେଟ୍ ଟାଣୁଥିଲି ପ୍ରଥମ ସପ୍ତାହରେ 5ଟା, ମୁଁ ତାକୁ ମୋର ନାଇଁ ଦ୍ୱିତୀୟ ସପ୍ତାହରେ ବଡ଼ ଟେନସନ୍ ହେଇଗଲି ଆଉ 2 ପ୍ୟାକେଟ୍ ଟାଣିଦେଲି। ଆଉ 2 ପ୍ୟାକେଟ୍ ମାନେ ବୋଧେ 10 10ଟା କି କ'ଣ 20ଟା ଏମିତି ଥିବ, ମୁଁ ଭଲସେ ଜାଣିନି କେତେଟା ଥାଏ। ତେବେ ଧରନ୍ତୁ 10ଟା ବି ଧରନ୍ତୁ, ମୁଁ 2 ପ୍ୟାକେଟ୍ ଟାଣିଦେଲି ମାନେ 10 10ଟା 20ଟା ଟାଣିଲି। ତୃତୀୟ ସପ୍ତାହରେ ନାଇଁ ମୁଁ ସେଟା ନାଇଁ 20ଟା ଟାଣିନି, 12ଟା ଟାଣିଛି। ସବ ନିଜର ବଦଭ୍ୟାସ ବି କ'ଣ ଅଛି ତା ଦେହରେ ମେନସନ୍ କର। ଅର୍ଥାତ୍ କେଉଁ ସପ୍ତାହରେ ମୋର ବଦଭ୍ୟାସଟା କେତେ ବଢ଼ିଛି, କେତେ କମିଛି, ମୁଁ ବି ତାକୁ ଜାଣିପାରିବି। ଥରେ ଜାଣିପାରିଲେ ଆସନ୍ତା ମାସରେ ମୋତେ ପୁଣି ସେ ବଦଭ୍ୟାସଟା କମେଇବା ପାଇଁ ନିଶ୍ଚିତ ମୋ ଭିତରେ ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ପ୍ରେରଣା ସୃଷ୍ଟି ହେବ, ନିଶ୍ଚୟ ସୃଷ୍ଟି ହେବ। This is called self analysis. ତେଣୁ ଆମେ ସତସଙ୍ଗରେ ବସୁ କାହିଁକି ନା ସେଲ୍ଫ ଆନାଲିସିସ୍ ପାଇଁ। ଯଦି ଆମେ ଟାଇମ୍ ଅଛି, ଚାଲ ଅମକ ବାବା ଆସୁଛନ୍ତି ତ, କ'ଣ କହୁଛନ୍ତି ନା ଭାଗବତ କହୁଛନ୍ତି, ଅମକ ରାମାୟଣ କହୁଛନ୍ତି, ଧମକ ଗୀତା କହୁଛନ୍ତି, ଚାଲ ଟିକେ ବୁଲି ଆସିବା। ଆଉ ଯଦି ଏଇ ଭାବନା ନେଇ ଆପଣ ସତସଙ୍ଗକୁ ଯାଇଛନ୍ତି, କିଛି ଲାଭ ନାହିଁ, କିଛି ଲାଭ ହେବ ନାହିଁ। ଆଉ ଆପଣ ଅନେକ ଲୋକ ସତସଙ୍ଗରେ ବସନ୍ତି, ବଡ଼ ଖୁସି ପାଆନ୍ତି, ସତସଙ୍ଗରେ ବସିବା ପାଇଁ ବଡ଼ ଆନନ୍ଦ ପାଆନ୍ତି, କିନ୍ତୁ ଗ୍ରହଣ କରିବାର ମାନସିକତା କିଛି ନଥାଏ। ଶୁଣନ୍ତି, ଆହା ଓହୋ ହେଲେ, କୀର୍ତ୍ତନ ହେଲେ, ମୁଣ୍ଡ ଫୁଣ୍ଡ ହଲେଇଲେ, ପ୍ରସାଦ ପ୍ରସାଦ ଖାଇଲେ, ଘରକୁ ଆଇଲେ। କୁଆଡ଼େ ଯାଇଥିଲୁ ନା ସତସଙ୍ଗକୁ ଯାଇଥିଲୁ। କ'ଣ ଶୁଣିଲ ଯଦି ପ୍ରଶ୍ନ କରାଯାଏ, ତା ପରଦିନ ସକାଳେ ଆଦୌ କିଛି ମନେ ନଥିବ। କାହିଁକି ନା ଗ୍ରହଣ କରିବାର ମାନସିକତା ନାହିଁ। ଖାଲି ସତସଙ୍ଗରେ ଆଟେଣ୍ଡ କରିବି, ବସିବି, ଯୋଗ ଦେବି, ଏଇ ମାନସିକତା ସେ ଲୋକ ମାନେ ସେଇ ଭାବନାର ଅନେକ ମଣିଷ ମଧ୍ୟ ସଂସାରରେ ଅଛନ୍ତି। ନା, ସତସଙ୍ଗରେ ମୁଁ ଅଧଘଣ୍ଟାଏ ପଛେ ବସିଲି ବା ଗୋଟିଏ ଦିନ ବି ଆପଣ ସତସଙ୍ଗ କରନ୍ତୁ, ତା ଦେହରୁ କିଛି ଗ୍ରହଣ କରିବା ପାଇଁ ବା ଜୀବନ ସହିତ ଯୋଡ଼ିବା ପାଇଁ ଇଏ ସଂକଳ୍ପ ଅନ୍ତତଃ ଆମ ଜୀବନରେ ରହୁ। ତେଣୁ ଗୁରୁଦେବ ବାରମ୍ବାର କହୁଛନ୍ତି ସେୟାକୁ, ନିଜକୁ ସମୀକ୍ଷା କରିବା ହିଁ ବାସ୍ତବ ଧର୍ମ। ଯେ ପର୍ଯ୍ୟନ୍ତ ମୁଁ ନିଜେ ନିଜକୁ ସମୀକ୍ଷା କରିନି, ଅନ୍ୟକୁ ସମୀକ୍ଷାର ଆଙ୍ଗୁଳି ବହୁତ ବଢ଼ିଲାଣି। ଅନ୍ୟକୁ ସମୀକ୍ଷା କରିବା, ଅନ୍ୟ ବିଷୟରେ ଚର୍ଚ୍ଚା କରିବା, ଏହା ହେଉଛି ଗୋଟେ ସାଧାରଣ ପ୍ରବୃତ୍ତିରେ ପରିଣତ ହେଲାଣି। ନିଜକୁ ଚର୍ଚ୍ଚା କରିବା, ଏହା ହେଉଛି ବାସ୍ତବ ମାନବ ଧର୍ମର ପରିଚର୍ଚ୍ଚା, ବାସ୍ତବ ମାନବ ଧର୍ମର ପର୍ଯ୍ୟାୟ। ତେଣୁ ଅନ୍ୟମାନଙ୍କର ପରଚର୍ଚ୍ଚା ବହୁତ କଲଣି, ଏବେ ନିଜ ଚର୍ଚ୍ଚା ନିଜେ କରିବା। ଅନ୍ୟକୁ ଆନାଲିସିସ୍ ବହୁତ କଲଣି, ନିଜକୁ ଆନାଲିସିସ୍ କରି ଶିଖ। ତେଣୁ ନିଜକୁ ସମୀକ୍ଷା କରିବା ହିଁ ବାସ୍ତବ ଜୀବନର ଧର୍ମ। ସେଇଆ ହିଁ ଆମକୁ ବାସ୍ତବ ଶାନ୍ତି ଆଡ଼କୁ ନେବ, ସନ୍ତୋଷର ପଥ ନିଶ୍ଚିତ ଭାବରେ ଆମକୁ ପଥ ପ୍ରଦର୍ଶନ କରିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।